ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ ରହିଛି। ଆଜି ହେଉଛି 22 ଜାନୁଆରୀ 2021 ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ନବମୀ ଏବଂ ମକର 9 ଦିନ। ଆଜି ଦିନର ତିଥି ରହିଛି ନବମୀ, ସନ୍ଧ୍ୟା 6ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା ବାଜି 29 ମିନିଟ୍ ପରଠାରୁ ଦଶମୀ। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର, ସନ୍ଧ୍ୟା 6ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା ବାଜି 40 ମିନିଟ୍ ପରଠାରୁ କୃତିକା ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି ମେଷ ଏବଂ ସୂର୍ଯ୍ୟ ରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 25 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 32 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 9ଟା ବାଜି 14 ମିନିଟ୍ରୁ ମଧ୍ୟାହ୍ନ 12ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟା ବାଜି 12 ମିନିଟ୍ରୁ ସନ୍ଧ୍ୟା 8ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ କଷ୍ଟକର ରହିପାରେ, ସେଥିପାଇଁ ସାବଧାନ ହୋଇ କାର୍ଯ୍ୟ କରିବା ଉଚିତ ଅଟେ। ମା ବାପାଙ୍କ ଦ୍ୱାରା କିଛି ଭଲ ଅନୁଭବ ପାଇପାରିବେ, ଯାହାଦ୍ୱାରା ଆପଣଙ୍କୁ ଲାଭ ହେବ। ସମୟର ସଠିକ୍ ଭାବରେ ଉପଯୋଗ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। କାମରେ ଆଜି ଆପଣଙ୍କୁ ଥକା ଓ ଚିଟା ଲାଗିବ। ଆଜିଠାରୁ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ଭଲ ପାଇବା ବହୁତ ରହିବ। ଆଜି ଆପଣ ବହୁତ ଖୁସି ମନେ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। ପରୀକ୍ଷା ବା ପ୍ରତିଯୋଗିତା ଦ୍ୱାରା ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଶୁଭ ପରିଣାମ ପ୍ରାପ୍ତ ହେବ। ଛୋଟ ଛୁଆଙ୍କୁ ଅଭ୍ୟାସରେ ସଫଳତା ପ୍ରାପ୍ତି ହେବ। ସବୁ ଦିଗରୁ ଧନଲାଭର ଯୋଗ ରହିଛି। ଆଗକୁ ମଧ୍ୟ ଧନ ବଢ଼ିବାର ସମ୍ଭାବନା ବହୁତ ଅଛି। ଭାଇ ଭଉଣୀ ସାମାଜିକ ସ୍ଥିତିରେ ହଠାତ୍ ପରିବର୍ତ୍ତନ ଆସିବ ଓ ବୃଦ୍ଧି ହେବ। ଧନ ଅଟକିବା ପାଇଁ ଆପଣଙ୍କୁ ବହୁତ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟ ପ୍ରେମ ସମ୍ବନ୍ଧ ପାଇଁ ବହୁତ ଭଲ ଅଟେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ଆଜି ସମାଜରେ ଆପଣଙ୍କର ମହତ୍ତ୍ୱ ବଢ଼ିବାକୁ ଲାଗିବ। ଆଜି ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ। ଜୀବନସାଥୀ ଓ ସନ୍ତାନଙ୍କ ପରାମର୍ଶ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଜି ଆବେଶରେ ଏମିତି କିଛି କରନ୍ତୁ ନାହିଁ ଯାହା ଆପଣଙ୍କ ପରିବାର ଓ ଆପଣଙ୍କ ପାଇଁ ଅସୁବିଧାପୂର୍ଣ୍ଣ ହୋଇଯାଏ। ଆଜି ଏହି କଥା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଯେ ଆପଣ ବା ଆପଣଙ୍କର ଘର ଲୋକ ନା କାହାଠାରୁ ଟଙ୍କା ଆଣନ୍ତୁ ନା କାହାକୁ ଟଙ୍କା ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣ ନିଜ ଲକ୍ଷ୍ୟ ପାଇବାରେ ସଫଳ ହେବେ। ଆଜି ଆପଣ ନିଜ ମା ବାପାଙ୍କ ସହ ଧାର୍ମିକ ସ୍ଥଳ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କ ମନରେ ଆଶା ନିରାଶାର ମିଶ୍ରଣ ଭାବରେ ମନରେ ଆସିବ। ଆଜି ଆପଣ କିଛି ନୂଆ କାମ ଶିଖିବା ପାଇଁ ଅବସର ପ୍ରାପ୍ତ କରିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଚାକିରିରେ କାର୍ଯ୍ୟ ବଢ଼ିପାରେ, ନଚେତ୍ ସ୍ଥାନ ପରିବର୍ତ୍ତନ ହୋଇପାରେ। ଆଜି ଦ୍ୱିପହରରେ ହଠାତ୍ କିଛି ଖୁସି ଖବର ପ୍ରାପ୍ତ ହେବ। ଆର୍ଥିକ ରୂପରେ ଆଜିର ଦିନ ଆପଣମାନଙ୍କ ପାଇଁ ସମୃଦ୍ଧ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ। ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତ ରହିବା ଉଚିତ। ଆଜିର ଦିନ ବହୁତ ଲୋକଙ୍କ ପାଇଁ ଚିନ୍ତାମୟ ରହିବ। ପୁରୁଣା ହାନି ଆଜି ପୂର୍ଣ୍ଣ ହେବାକୁ ଲାଗିବ, କିନ୍ତୁ ଏହା ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ହେବ।
କଥାବାର୍ତ୍ତା ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବା ଅଟେ। ଆଜି ଆପଣଙ୍କୁ କିଛି ଦିନ ତଳେ ପରିଶ୍ରମ ପାଇଁ ଆଜି ଫଳପ୍ରାପ୍ତ ହେବ। ଚାକିରି କରୁଥିବା ଲୋକମାନେ ଆଜି ନିଜ ପରିଶ୍ରମ ଦ୍ୱାରା ସମସ୍ତଙ୍କୁ ଦେଖାଇ ପାରିବେ ଯେ ଆପଣ ସବୁ କରିପାରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଯେତେ ନିର୍ମାଣ କାର୍ଯ୍ୟ ଅଧା ହୋଇଛି, ତାହା ଆଜି ପୂର୍ଣ୍ଣ ହୋଇଯିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ପ୍ରାପ୍ତ ହେବ। କଳା ଏବଂ ସଙ୍ଗୀତ ପ୍ରତି ମନ ଭଲ ରହିବ। ଆଜି ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କାମରେ ସଫଳତା ପ୍ରାପ୍ତ ହେବ। ବହୁତ ଶତ୍ରୁ ହେଲେ ମଧ୍ୟ ଅନ୍ତିମରେ ଆପଣଙ୍କର ବିଜୟ ହେବ। ଆପଣଙ୍କର ସଫଳତାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ବିବାହିତ ଜୀବନରେ କିଛି ଚିନ୍ତାର ବିଷୟ ହୋଇପାରେ। ଶାରୀରିକ ଓ ମାନସିକ ରୂପରେ ଆଜି ଆପଣ ଖୁସି ରହିବେ। ଆପଣଙ୍କ ପାଖରେ ନୂଆ କାର୍ଯ୍ୟ କରିବା ପାଇଁ ଉପାୟ ଆସିପାରେ। ଲୋଭରେ ନ ଫସିବା ପାଇଁ ଗଣେଶ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ ଏବଂ ସବୁବେଳେ ମନରେ ତାଙ୍କୁ ଆରାଧନା କରନ୍ତୁ। ଆଜି ଆପଣ ନିଜକୁ ଶାନ୍ତ ରଖିବା ପାଇଁ ପ୍ରୟାସ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଜୀବନରେ ଲୋକଙ୍କର ସାହାଯ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧ ପାଇଁ ଦିନଟି ଭଲ ଅଟେ। ଆଜି କ୍ରୋଧିତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ଚାକିରି ବା ବ୍ୟବସାୟରେ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସଫଳତା ଆଣିବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ଆଜି ଏହି ରାଶିର ମହିଳାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ବହୁତ ଲୋକଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ଖର୍ଚ୍ଚ ଉପରେ ଧ୍ୟାନ ଦେବା ଦରକାର, ନଚେତ୍ ଆର୍ଥିକ ସମସ୍ୟା ହୋଇପାରେ। ଆଜି ଆପଣ ସାମାଜିକ କାର୍ଯ୍ୟ ପାଇଁ ଆକର୍ଷଣର କେନ୍ଦ୍ର ରହିବେ। ଅଫିସ ଅଧିକାରୀମାନଙ୍କ ସହ କୌଣସି କଥା ପାଇଁ ଭୁଲ ବୁଝାମଣା ମଧ୍ୟ ହୋଇପାରେ, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କଲେ ତାହା ସଫଳ ହେବ ନାହିଁ। ପ୍ରେମ ସମ୍ପର୍କ ପାଇଁ ସମୟ ସଠିକ୍ ଅଟେ, କିନ୍ତୁ ନିଜ ବା ସନ୍ତାନଙ୍କ ଶିକ୍ଷା ପାଇଁ ଆପଣଙ୍କୁ ଚିନ୍ତା ରହିବ। ବହୁତ ବ୍ୟସ୍ତ ରହିଥିଲେ ମଧ୍ୟ ଛାତ୍ରମାନଙ୍କ ପାଇଁ ନୂଆ ଅବସର ଉପଲବ୍ଧ ହେବ। ଆଜି ଆପଣଙ୍କ ଜୀବନରେ ସବୁ ପ୍ରକାର ସୁଖ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଆଜି ଟଙ୍କା ପଇସା କାମରେ ଅତ୍ୟଧିକ ସାବଧାନ ହୋଇ ରହିବା ଉଚିତ। କାମ ଅପେକ୍ଷା ସୋସିଆଲ ମିଡ଼ିଆରେ ଉପଯୋଗ ଆପଣଙ୍କୁ ସମସ୍ୟା ଦେଇପାରେ। କୌଣସି କାର୍ଯ୍ୟ କରିବା ଆଗରୁ ତାହା ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆଜି ବ୍ୟବସାୟ ବଢ଼ାଇବାକୁ ଲାଗିବ। ଶତ୍ରୁମାନଙ୍କଠାରୁ ସତର୍କ ହୋଇ ରହିବା ଉଚିତ, ନଚେତ୍ ହାନି ହୋଇପାରେ। କୌଣସି ରୋମାଣ୍ଟିକ୍ ଜାଗାକୁ ଯିବା ଆଗରୁ ନିଜ ଜୀବନସାଥୀଙ୍କୁ ପଚାରିବା ଉଚିତ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ। ଆଜି ସଂଘର୍ଷ ପରେ କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇବ। ଆର୍ଥିକ ଅବସ୍ଥା ଖରାପ ନ ହେଉ, ସେଥିପାଇଁ ନିଜ ମାସିକ ବଜେଟ୍ ଅନୁଯାୟୀ ଖର୍ଚ୍ଚ କରନ୍ତୁ। ଏହାଠାରୁ ଅଧିକ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ କରିପାରେ। ଆଜି କରାଯାଇଥିବା କାର୍ଯ୍ୟ ଆପଣମାନଙ୍କ ପାଇଁ ଲାଭକାରୀ ଅଟେ। ଆଜି ଅନ୍ୟ କାହାର କଥା ମାନି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ନିଜର ସାରା ଜୀବନ କାନ୍ଦିବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ଏହି ଥିଲା 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।